ଲୋକସଭା ଏବଂ ବିଧାନସଭା ଆସନ ଏକା ସାଙ୍ଗରେ ହେଉଛି। ଓଡ଼ିଶାରେ ଗୋଟେ ବିଚିତ୍ର ସ୍ଥିତି ହେଇଛି, ଯେମିତି ଗୋଟେ ମାନେ ସମସ୍ତେ ଧରି ନେଇଛନ୍ତି ଯେ ବିଧାନସଭାରେ ବୋଧେ କମ୍ପିଟିସନ୍ ନାହିଁ। ବିଧାନସଭାରେ ସମସ୍ତଙ୍କର ଗୋଟେ ଧାରଣା ହେଇଯାଇଛି ଯେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତେଣୁ ସେ ସମ୍ପର୍କରେ ପ୍ରଶ୍ନବାଚୀ ନାହିଁ। ତେଣୁ ସମସ୍ତଙ୍କର ବର୍ତ୍ତମାନ ପ୍ରଶ୍ନ ଏବଂ ସମସ୍ତଙ୍କର ଆଲୋଚନାର ବିଷୟ ହେଉଛି ଯେ ଲୋକସଭା ଆସନ କିଏ ଜିତିବ। ଏବଂ ଟେକ୍ଟିକାଲି ଆପଣ ଦେଖିବେ, ବିଜେଡି ସେଇ ଆଡ଼କୁ ହିଁ ନେରେଟିଭଟାକୁ ସିଫ୍ଟ କରିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୁଦ୍ଧରେ ପ୍ରଣବ ପ୍ରକାଶ ଦାସଙ୍କୁ ଠିଆ କରାଇବା, ପୁରୀ ଲୋକସଭାରେ ଅରୁପ ପଟ୍ଟନାୟକଙ୍କୁ ଭୁବନେଶ୍ୱରକୁ ନେଇକରି ପୁରୀରେ ତାଙ୍କୁ ଅବସ୍ଥାପିତ କରିବା, କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତିଙ୍କୁ ଟିକେଟ୍ ଦେବା, ଏଇଥିରୁ ଗୋଟେ କଥା ହେଇଛି ଯେ ବିଜେଡି ଜାଣି ଜାଣି ନେରେଟିଭଟାକୁ ସିଫ୍ଟ କରୁଛି ଯେ ଯେଉଁ ମେଣ୍ଟ ଚର୍ଚ୍ଚାରେ ଯେଉଁ ଡ୍ୟାମେଜ୍ ହେଇଥିଲା ତାକୁ ପୂରଣ କରିବା ପାଇଁ।